ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଦିନକରେ 83,876 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ ଦେଶରେ 895 କରୋନା ଆକ୍ରାନ୍ତଙ୍କ ଜୀବନ ଯାଇଛି। ଏଥିସହିତ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 5,02,874କୁ ବୃଦ୍ଧି ପାଇଛି। ସୁସ୍ଥ ହୋଇଛନ୍ତି 4,06,60,202। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 11,08,938 ଜଣ। କାଲି ସୁଦ୍ଧା 169,63,80,895 ଟିକାକରଣ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ରାଜ୍ୟରେ 1500 ତଳକୁ ଖସିଲା ଦୈନିକ କରୋନା ସଂକ୍ରମଣ। ରାଜ୍ୟରେ ଦିନକରେ ଆଉ 1497 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 874, ସ୍ଥାନୀୟ ଅଞ୍ଚଳରୁ 623 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 283 ଜଣ ଅଛନ୍ତି। ଖୋର୍ଦ୍ଧାରେ 251 ସର୍ବାଧିକ, ସୁନ୍ଦରଗଡ଼ରେ 101, କଟକରେ 69, ସମ୍ବଲପୁରରେ 59, ନୟାଗଡ଼ରୁ 56, ନୂଆପଡ଼ାରୁ 23, ଅନୁଗୁଳରୁ 71, ବାଲେଶ୍ୱରରୁ 50, ବରଗଡ଼ରୁ 22, ଭଦ୍ରକରୁ 19, ବଲାଙ୍ଗୀରରୁ 22, ବୌଦ୍ଧରୁ 32, ଦେବଗଡ଼ରୁ 62, ଢେଙ୍କାନାଳରୁ 27, ଗଜପତିରୁ 45, ଗଞ୍ଜାମରୁ 8 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଜଗତସିଂହପୁରରୁ 24 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 64, ଝାରସୁଗୁଡ଼ାରୁ 75, କଳାହାଣ୍ଡିରୁ 38, କନ୍ଧମାଳରୁ 31, କେନ୍ଦ୍ରାପଡ଼ାରୁ 16, କେନ୍ଦୁଝରରୁ 42, କୋରାପୁଟରୁ 66, ମାଲକାନଗିରିରୁ 7, ମୟୂରଭଞ୍ଜରୁ 35, ନବରଙ୍ଗପୁରରୁ 34, ପୁରୀରୁ 37, ରାୟଗଡ଼ାରୁ 52, ସୁବର୍ଣ୍ଣପୁରରେ 6 ଏବଂ ଷ୍ଟେଟ୍ ପୁଲରୁ 53 ପଜିଟିଭ୍ ବାହାରିଛନ୍ତି। ଏପଟେ ରାଜ୍ୟରେ ଆଉ 20 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 8754କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ 5 ସମେତ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 6 ଜଣଙ୍କର ଜୀବନ ଯାଇଛି। ସେହିପରି କଳାହାଣ୍ଡିରୁ 4, କଟକରୁ 3, ଜଗତସିଂହପୁର, ନୟାଗଡ଼ରୁ 2 ଜଣ ଲେଖାଏଁ, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ାରେ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।